ମୋ ପାଇଁ ଗିଫ୍ଟ।
ଲାଇଭ୍ ଆସନ୍ତି ସେଇଟା।
ଲାଇଭ୍ ଆସନ୍ତି। ଆପଣଙ୍କ ନାଁ କହୁନାହାନ୍ତି?
ନାଁ କୁହ। ପ୍ରିୟଦର୍ଶିନୀ, ଆଚ୍ଛା, ଠିକ୍ ଅଛି।
ଆମର ଜଣେ ସପୋର୍ଟର ଭଉଣୀ ଆଜି ଦେଖା ହେଇଛନ୍ତି ଆମର ବଳଦେବଜୀଉଙ୍କ ପାଖରେ, ବହୁତ ଖୁସି ଲାଗିଲା। ଯାଉ ଭଉଣୀ ଆମ ଚ୍ୟାନେଲକୁ ଆସନ୍ତି, ଲାଇଭ୍କୁ ଆସନ୍ତି ଆଉ କଥା ହୁଅନ୍ତି। ଆଜି ବହୁତ ବଡ଼ ଭାଗ୍ୟ ଯାକି ପୁରୀରେ ଆମର ତ ସସ୍ମିତା ଭଉଣୀ ଦେଖା ହେଇଥିଲେ, ଆଉ ଏଠି ବି ଆମର ଜଣେ ଭଉଣୀ ଦେଖା ହେଇଛନ୍ତି। ଆପଣଙ୍କ ନାଁ ଟିକେ କହିଦେବେ।
ଆପଣ ଆସନ୍ତି ଲାଇଭ୍କୁ।
ପ୍ରିୟଦର୍ଶିନୀ ମିଶ୍ର ଆମର ଭଉଣୀ ଜଣେ ସପୋର୍ଟର, ଯାହା ହଉ ଦେଖା ହେଲେ ଭାରି ଖୁସି ଲାଗିଲା।
ହଁ, ଆଉ ଭଉଣୀ ଆମର ଦେଖା ହେଇଗଲେ, ସେଇଟା ବଡ଼ କଥା। ହଉ।
ଯାଉ ଭଉଣୀ ଦେଖା ହେଲେ ଭାରି ଖୁସି ଲାଗିଲା।
ଏ ଜାଗାକୁ ଯିଏ ଆସିଛି ସେ ନିଶ୍ଚିତ ଦେଖାଦେବେ ଠାକୁର। ହଉ, ମୁଁ ଆଜି କିଛି ଦେଇପାରିନି।
ଭାଇ କ'ଣ କହିବେ?
ମୁଁ ଆଜି ମହାପ୍ରଭୁଙ୍କ ଫଟୋ ଦେଉଛି, ଆପଣମାନେ ଦେଖିବେ ଲାଇଭ୍ରେ। ମୁଁ ଆଜି ଗିଫ୍ଟ ପ୍ରଦାନ କରିବି ଦିଦିଙ୍କୁ, ଆଜି ଗିଫ୍ଟ ପ୍ରଦାନ କରି ନୂଆ ବର୍ଷରେ ମୁଁ ତ ଯାଇପାରିବିନି, ଦିଦି ତ ଆସିବେନି। ଆଜି ଶେଷ ବିଦାୟ ବେଳକୁ ମୁଁ ଆଜି ଗୋଟେ ସୁନ୍ଦର ଗିଫ୍ଟ ଦେଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିଷ୍ଣୁପ୍ରିୟା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ଆସିକିନା ଆମେ ପହଞ୍ଚି ଯାଇଛୁ ତୁଳସୀ କ୍ଷେତ୍ରରେ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଆପଣମାନେ ଜାଣିଛନ୍ତି। ଆଉ ମୁଁ ଆସିକିନା ପହଞ୍ଚି ଯାଇଛି। ଯେହେତୁ କହନ୍ତି ପ୍ରଥମେ ପୁରୀ ଗଲେ ତାପରେ ଆସିକିନା ତୁଳସୀ କ୍ଷେତ୍ରକୁ ଆସନ୍ତି, ସେଥିପାଇଁ ହିଁ ମୁଁ ଆସିଛି। ପୁରୀରୁ ଆସିଲା ପରେ ତୁଳସୀ କ୍ଷେତ୍ର ହିଁ ଆଜି ଆସିଛି। ଆଉ ଜଣେ ଭାଇ ବି ଆମର ଆସିକିନା ଦେଖା ହେଇଛନ୍ତି, ଶଶିକାନ୍ତ ଭାଇକୁ ଆପଣମାନେ ଜାଣିଛନ୍ତି। ଶଶିକାନ୍ତ ଭାଇ ସବୁବେଳେ କହନ୍ତି, ଦିଦି କେତେବେଳେ ଆସିବ ଦେଖା ହେବ, କିନ୍ତୁ ଭାଇ ଦେଖା ହେଇଛନ୍ତି, ବହୁତ ଖୁସି ଲାଗିଲା।
ସେ ପ୍ରଭୁଙ୍କର ଇଚ୍ଛା, ଯେତେ ପ୍ରଭୁ ଆମକୁ ଡାକି ଆଣିଛନ୍ତି ଏ ଜାଗାକୁ ଦେଖା କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ଯିଏ ଆସିବ ତୁଳସୀ ଦର୍ଶନ କରି ଯାଆନ୍ତୁ, ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଆଉ ଭାଇଙ୍କ ସହିତ ଭେଟ ହେଲୁ, ଭଲ ଲାଗିଲା। ଆଉ ମନ୍ଦିର ଦର୍ଶନ କରିନୁ, ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା, ତାପରେ କଥା ହେବା, ତାପରେ ଦେଖିବା। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ଅଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଦୂରରୁ ଯାହା ଦେଖେଇବି, ଆଉ ମୁଁ ଲାଇଭ୍ ମାଧ୍ୟମରେ ଦେଖେଇବି, ଆଉ ଯାହା ଯେତିକି ପାରିବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ଦେଖିବେ।
ଭିତରୁ ନାହିଁ, ଦୂରରୁ ଯାହା କରିବ।
ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ତାପରେ କଥା ହେବା। ଆଜି ତଥାପି କେତେ ଭିଡ଼ ଅଛନ୍ତି।
ତଥାପି ସକାଳୁ ଭିଡ଼ ଥିଲା।
ସକାଳ, ହଁ, ଆଜି 11 12ଟା ବାଜିଲାଣି।
ଆମର କେନ୍ଦ୍ରାପଡ଼ାର ମେନ୍ ହେଉଛି ତୁଳସୀ କ୍ଷେତ୍ର ବଳଦେବଜୀଉ।
ପୁରୀର ଗୋଟେ ସାନ ଭାଇ, ବଡ଼ ଭାଇ ଆଗେ ଦର୍ଶନ।
ହଁ, ଏ ବଡ଼ ଭାଇ।
ଆଜି ଶଶିକାନ୍ତ ଭାଇ ସବୁ କଥା କହିବେ, ଶଶିକାନ୍ତ ଭାଇଙ୍କ ଠାରୁ ତ ଆପଣମାନେ ଶୁଣିବେ। ତାହେଲେ ଆଗ ମନ୍ଦିର ଯିବା, ତାପରେ କଥା ହେବା।
ଆଣିବା, ଡାକିବା ପାଇଁ।
ହଁ ବା।
ଆମର ବାୟାନା ଆମର।
ଏ ଭିତରୁ ଯାହା ଭୋଗ ନବ ଯାଇକିନା ପୂଜା କରିବ, ବାହାର ଭୋଗ କିଛି ଆସେନି।
ନନାକୁ ଦେଇଦେ, ନନା ତାଙ୍କ ପୂଜା କରି ଆଣି ଦେବେ।
ହଁ, ଆଜି ତ ଏତେ ଭିଡ଼ ଆଉ ନାହାନ୍ତି।
ସକାଳୁ ଭିଡ଼ ଥିଲା।
ହଁ।
ବଳଦେବ ଇଚ୍ଛାପୁର କେନ୍ଦ୍ରାପଡ଼ା। ଏଠି ବଳଦେବ ମହାପ୍ରଭୁ ସଖୀବଟରେ ରହୁଥିଲେ ଆଗେ। ସଖୀବଟ ଛାଡ଼ି ଇଚ୍ଛାପୁର ରହିଲେ। କନ୍ଦାସୁରକୁ ମାରି ନିଜ ଇଚ୍ଛାରେ ଇଚ୍ଛାପୁରରେ ରହି ତୁଳସୀକି ବିବାହ ହେଲେ। ତେଣୁ ଏଠି ନାଁ ହେଲା ତୁଳସୀ କ୍ଷେତ୍ର। ସଖୀବଟ ରହିଲେ। ସଖୀବଟ ଯେତେ ରହି କନ୍ଦରାସୁର ଯେତେ ଉତ୍ପାତ କରୁଥିଲା, କନ୍ଦରାସୁର ଯେତେ ବଳରାମ ବଧ କରି ତୁଳସୀକି ବିବାହ ହେଲେ।
ଇଚ୍ଛାରେ, ନିଜ ଇଚ୍ଛାରେ ଇଚ୍ଛାପୁର। ଏଠି କ୍ଷେତ୍ର ନାଁ ହେଲା ତୁଳସୀ କ୍ଷେତ୍ର। ତେଣୁ କନ୍ଦରାସୁରକୁ ମାରି ଇଚ୍ଛାପୁରରେ ରହି ଆବରଣ ସପ୍ତପଣେ ହୋଇଛ ଗୋସାଇଁ। ତେଣୁ ଏଣିକି ମୁଁ କହୁଛି, ଏତିକି ଗୁହାରି କରୁଛି, ବଳଦେବ ମହାପ୍ରଭୁ ଏଠି ନିଜ ଇଚ୍ଛାରେ ଅଛନ୍ତି। ଏ ଜାଗା ନାଁ ହେଲା ତୁଳସୀ କ୍ଷେତ୍ର। ଜୟ ଜଗନ୍ନାଥ।
ଆଜି ଶଶିକାନ୍ତ ଭାଇ କହିଛନ୍ତି ଆମର ମହାପ୍ରଭୁଙ୍କ ମହିମା, ମାନେ ମହାପ୍ରଭୁ କେମିତି ଆମର କେନ୍ଦ୍ରାପଡ଼ାରେ ବିରାଜମାନ ହେଇଥିଲେ, ତାର ସବୁ ଆମର ଭାଇ କହିଛନ୍ତି। ଆଉ ଯାହା ବି ଅଛି ଭାଇ ବି ଆଉ କିଛି କହିବେ। ଭାଇ, ଆଉ କିଛି କୁହନ୍ତୁ।
ତାପରେ ଏଠି ଆଉଛନ୍ତି, ପ୍ରତିବର୍ଷ ଶ୍ରୀକ୍ଷେତ୍ରରୁ ପାଟ ଶାଢ଼ୀ ଆସନ୍ତି ବଳଦେବଜୀଙ୍କ କତିକି। ବଡ଼ ସାନ ଭାଇ ପଠାନ୍ତି ପାଟର ଶାଢ଼ୀ। ତେଣୁ ଶ୍ରୀକ୍ଷେତ୍ରରୁ ଆସନ୍ତି ପାଟ ଶାଢ଼ୀ, ବଳଦେବଜୀ ପିନ୍ଧନ୍ତି। ଆଉ ଗହ୍ମା ପୂର୍ଣ୍ଣିମାରେ ଭଉଣୀ ସୁଭଦ୍ରା, ପୁରୀ ଭଉଣୀ ସୁଭଦ୍ରା ପଠାନ୍ତି ବଡ଼ ଭାଇଙ୍କ ରାକ୍ଷୀ। ତେଣୁ ଗହ୍ମା ପୂର୍ଣ୍ଣିମାରେ ବଳଦେବ ଜନ୍ମ ଏଇଠି ଉପସ୍ଥିତ ହୁଏ।
ଭାଇ ଆମର କେତେ କଥା କହିଛନ୍ତି। ଆଉ ଯାହା କହିବେ ବାହାରକୁ ଯିବା, ସେଠି କଥା ହେବା। କିନ୍ତୁ ଆଜି ଟିକେ ମହାପ୍ରଭୁଙ୍କର
ଆଜି ପବିତ୍ର 31 ତାରିଖ ମହାପ୍ରଭୁଙ୍କ, କାଲି ନୂଆବର୍ଷର ଅଭିନନ୍ଦନ। ଆସନ୍ତା କାଲିଠାରୁ ନୂଆବର୍ଷ ଲୋକଙ୍କ ସମାଗମ ଭିଡ଼ ଆୟୋଜନ ହେଉଛି। ଆଉ ମହାପ୍ରଭୁଙ୍କ ଡେଲି ମାସେ ଚାଲିବ ପକୁଡ଼ି ଆଳତି। ପକୁଡ଼ି ଆଳତି ବି ଚାଲିଛି। ତେଣୁ ମହାପ୍ରଭୁଙ୍କ ଏଠି ପୋଡ଼ପିଠା, କାକରା, ପକୁଡ଼ି ଆଉ ଡାଳିମ୍ବ ରସାବଳି, ପୋଡ଼ପିଠା ଏଠି ଉପସ୍ଥିତ ରହୁଛି। ତେଣୁ ବହୁତ ସମାଗମ ଲୋକ ଆସି ଏଠି ପକୁଡ଼ି ଭୋଗ ଉପକୃତ କରୁଛନ୍ତି। ସକାଳ ଆଳତି ବି ଦେଖୁଛନ୍ତି। ମହାପ୍ରଭୁ ଗାଧେଇକି ବେଳାବେଳି 2:40ରୁ ପକୁଡ଼ି ଆରମ୍ଭ ହେଉଛି। ଜୟ ଜଗନ୍ନାଥ।
ଏପଟେ ଯିବ ଲକ୍ଷ୍ମୀ ମନ୍ଦିର।
ଲକ୍ଷ୍ମୀ ମନ୍ଦିର ଚାଲି।
ହଁ, ଦିଆ। ମୁଣ୍ଡ କେତେ ବାଡ଼େଇବୁ ନା?
ହଁ, ବାଡ଼େଇକି ମୁଣ୍ଡ।
ବାଡ଼େଇ ବାଡ଼େଇ ମହାପ୍ରଭୁ ତଥାପି ଶୁଣୁନାହାନ୍ତି। କେତେ ଆଉ ବାଡ଼େଇବୁ? ଚାଲ ଭାଇ, ଲକ୍ଷ୍ମୀ ମନ୍ଦିରକୁ ଟିକେ ଆସିବା। ଲକ୍ଷ୍ମୀ ମନ୍ଦିର ମାନେ ଆମ ମାଆଙ୍କ ଲକ୍ଷ୍ମୀ ମନ୍ଦିର। କିନ୍ତୁ ଏଠି ଫଟୋ ଉଠେଇବା, ଭିଡ଼ିଓ କରିବା ନିଷେଧ। ଯେହେତୁ ଆମେ ଫଟୋ ଭିଡ଼ିଓ ସେମିତି କିଛି ମୁଁ ଆଣିପାରୁନି, ଯାହା ଯେତିକି ପାରୁଛି ଆଣୁଛି। ଆଉ ଏ ହେଉଛନ୍ତି ଆମ କେନ୍ଦ୍ରାପଡ଼ାର ଲକ୍ଷ୍ମୀ ମନ୍ଦିର। ଏଠିକି ଆମେ ଆସିଛୁ, କିନ୍ତୁ ଲୋକ ଭିଡ଼ରେ କେବେ ମାନେ ସଠିକ୍ ମାଆଙ୍କୁ ଦେଖିପାରିନଥିଲୁ।
ଜୁମ୍ କର।
ହାଣ୍ଡିଟି ଖୋଲିକି ଧୋଇ ନିଜେ।
ହଁ। ଆଉ କୋଉଠି ଯିବ? ଏଇଠି ଭଲ ଫଟୋ ଆସିବ। ଏଇଠି। ହଁ।
ଏଇଠି ଗୋଟେ ଦୀପ ଜାଳିଥାନ୍ତି ଲକ୍ଷ୍ମୀ।
ଏଠି ଶଙ୍ଖ ସିନ୍ଦୁର ସବୁ କିଛି ମିଳୁଛି। ଖାଲି ଦୀପଟା ବା, ଖାଲି ଦୀପଟା ଆଣିଲେ ଦେଇଦେବା। ଆଉ ଯାହା ପୁରୀରେ ଆମର ହଗୁରା ଭାଇ ଦେଖା ହେଲେ, ଆଉ ତୁଳସୀ କ୍ଷେତ୍ରରେ ଆମର ଶଶିକାନ୍ତ ଭାଇ ଦେଖା ହେଲେ, ଭାରି ଖୁସି ଲାଗୁଛି। ମନ୍ଦିରର ବ୍ଲଗ ଦେଲାଣି ବା, 2-3 ଥର ଦେଇଛି।
ନା, ଯାଇନି।
ରଖିଥାଅ, ରେଜା ପଇସା ରଖ।
ଏଠି ଆମର ମନ୍ଦିରକୁ ଆସିଲେ, ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରକୁ ଆସିଲେ ଏଠି ଭୋଗ ରାଗ ଦୀପ ମାନେ ଯାହା ଖୋଜିବ ତାହା ହିଁ ପାଇବ ଏଠୁ। ଭିତରେ ଏଇ ଗୋଟେ ଦୋକାନ, କିନ୍ତୁ ବାହାରେ ବହୁତ ଦୋକାନ ଅଛି, କିନ୍ତୁ ଭିତରେ ଏଇ ଗୋଟେ ଦୋକାନ ଅଛି। ଯାହା ବି ଖୋଜିବେ ଏଇ ଜାଗାରୁ ହିଁ ନେଇପାରିବେ। ଆପଣମାନଙ୍କୁ ତ କହିସାରିଛି ଯେ କି ଆଜି ଆମେ ବଳଦେବଜୀଉଙ୍କ ପାଖକୁ ଆସିଛୁ, ଶଶିକାନ୍ତ ଭାଇ ଆସିଛନ୍ତି। ମୁଁ ତ ବଳଦେବଜୀଉଙ୍କ ପାଖକୁ ଆସିଛି, କିନ୍ତୁ ତାଙ୍କର କ'ଣ ସବୁ କେମିତି କ'ଣ ମନ୍ଦିରରେ ହିଁ ମୁଁ ଜାଣିନି। କିନ୍ତୁ ସବୁ ଆମର ଭାଇ କହିବେ ଆଜି, ଆପଣମାନେ ଶୁଣିବେ। ଆଉ ଭାଇ ଟିକେ କୁହ ଟିକେ।
ଇଏ ହେଉଛି ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ନିଜ ଇଚ୍ଛାରେ ଇଚ୍ଛାପୁରେ ମହାପ୍ରଭୁ ଅଛନ୍ତି। ସଖୀବଟେ ଆଗେ ରହୁଥିଲେ ତାଙ୍କ ସ୍ଥାନ। ଯେବେ କନ୍ଦରାସୁରକୁ ମାରିଲେ, ନାଁ ହେଲା କେନ୍ଦ୍ରାପଡ଼ା। ନିଜ ଇଚ୍ଛାରେ ତୁଳସୀକି ବିବାହ କରି ଏ ଗାଁ ନାଁ ହେଉଛି ଇଚ୍ଛାପୁର। କନ୍ଦରାସୁରକୁ ମାରି ସପ୍ତଫଣୀ ହୋଇଛ ଗୋସାଇଁ। ଯେତେବେଳେ ସପ୍ତଫଣୀ ହେଇକି ଭେଷ ହେଇଥିଲେ, ସେ କନ୍ଦରାସୁରକୁ ମାରି ତୁଳସୀ ବିବାହ ପରେ ସପ୍ତଫଣୀ ଆବରଣ ହୋଇଛନ୍ତି। ତା ନାଁ ହେଇଛି ଏଠି ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଜୟ ଜଗନ୍ନାଥ।
ଆଜି ଶଶିକାନ୍ତ ଭାଇ କିଛି କହିଛନ୍ତି, ଆମର ବଳଦେବଜୀଉ ମହାପ୍ରଭୁଙ୍କ ବିଷୟରେ କିଛି କହିଛନ୍ତି, କିନ୍ତୁ ମୁଁ ତ ସେମିତି କିଛି ଜାଣିନି। ଯାଉ ଭାଇ ଆମର ଯେତିକି ଜାଣିଛନ୍ତି, ଭାଇ ଆମର ଏଇ ପାଖାପାଖିର ନା, କିଛି ଜାଣିଛନ୍ତି କହିଲେ ଭାରି ଖୁସି ଲାଗିଲା। ଜୟ ଜଗନ୍ନାଥ। ଯାଉ ଭାଇ, ଆଉ କ'ଣ ଟିକେ କୁହନ୍ତୁ।
ଆଉ କ'ଣ କହିବି? ଇଏ ହେଉଛି
ଆମ ଚ୍ୟାନେଲ ବିଷୟରେ ଟିକେ କହିବେ।
ହଁ?
ଭାଇ, ଆମର ଚ୍ୟାନେଲ ବିଷୟରେ କିଛି କହିବେ?
ଚ୍ୟାନେଲରେ ମୁଁ ତ ବହୁତ ବର୍ଷ ମୁଁ ଜାଣିନଥିଲି ଲାଇଭ୍ କ'ଣ, ମୁଁ କିଛି ତ ଜାଣିନଥିଲି। ଯେତେବେଳେ ଦିଦି ଆମର ଲାଇଭ୍ ଆସିଥିଲେ, ମୁଁ ସେତେବେଳେ ଚିହ୍ନା ଜଣା ଦେଇଥିଲି। ତାପରେ ଦିଦି ଆମକୁ କହିଥିଲେ, କେନ୍ଦ୍ରାପଡ଼ା ଆସ, କେବେ ଦେଖାହେବ। ମୁଁ ବି ଜାଣିନଥିଲି। ମହାପ୍ରଭୁଙ୍କ ଦୟାରୁ ଆଜି ଆମକୁ ଡାକି ଆଣିଛନ୍ତି ଏ ପବିତ୍ର ଧାମକୁ, ଆମ ଭେଟ କରାଇ ଦେଇଛନ୍ତି ମହାପ୍ରଭୁ। ମୁଁ ବହୁତ ଖୁସି ଅଛି, ଗର୍ବିତ ଅଛି। ତେଣୁ ଆଜି ମୁଁ ଏତେ ବଡ଼ ଜାଗାରେ ପହଞ୍ଚିଛି, ଦିଦି ଆଜି ପହଞ୍ଚିଛନ୍ତି। ଏ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଏ ଜାଗା ଯିଏ ଆସିଛି, ଏ ଜାଗା ଫେରିକି କିଏ ଯାଇନାହାନ୍ତି। ନିଶ୍ଚିନ୍ତ ଏ ପ୍ରସାଦ ପାଇକି ଯାଆନ୍ତି। ଏ ଅମୃତ ପ୍ରସାଦ, ଏ କେନ୍ଦ୍ରାପଡ଼ାର ରସାବଳି, ଯେଉଁ ରସାବଳି ନିତ୍ୟାନି হয় ମହାପ୍ରଭୁ ଖାଆନ୍ତି, ସେଇ ହେଉଛି ମହାପ୍ରସାଦ। ଜୟ ଜଗନ୍ନାଥ।
ଆସିବେ, ଅବଢ଼ା ପାଇବେ, ପ୍ରସାଦ ପାଇବେ, ଆସନ୍ତୁ। ଗରମ ପ୍ରସାଦ ପାଇବେ, ସଫିସିଏଣ୍ଟ ଆଗ ପଛ ପାଇବେ।
ମନ୍ଦିର ପାଖରେ ଏଇଠି ଦେଖୁନୁ, ଏଇଠି ଭିତରେ ହେଲା।
ଲାଇଭ୍ ଆସନ୍ତି ସେଇଟା।
ଲାଇଭ୍ ଆସନ୍ତି। ଆପଣଙ୍କ ନାଁ କହୁନାହାନ୍ତି?
ନାଁ ପ୍ରିୟଦର୍ଶିନୀ, ଆଚ୍ଛା, ଠିକ୍ ଅଛି।
ପ୍ରିୟଦର୍ଶିନୀ ମିଶ୍ର। ଆମର ଜଣେ ସପୋର୍ଟର ଭଉଣୀ ଆଜି ଦେଖା ହେଇଛନ୍ତି ଆମର ବଳଦେବଜୀଉଙ୍କ ପାଖରେ, ବହୁତ ଖୁସି ଲାଗିଲା। ଯାଉ ଭଉଣୀ ଆମ ଚ୍ୟାନେଲକୁ ଆସନ୍ତି, ଲାଇଭ୍କୁ ଆସନ୍ତି ଆଉ କଥା ହୁଅନ୍ତି। ଆଜି ବହୁତ ବଡ଼ ଭାଗ୍ୟ ଯାକି ପୁରୀରେ ଆମର ତ ସସ୍ମିତା ଭଉଣୀ ଦେଖା ହେଇଥିଲେ, ଆଉ ଏଠି ବି ଆମର ଜଣେ ଭଉଣୀ ଦେଖା ହେଇଛନ୍ତି। ଆପଣଙ୍କ ନାଁ ଟିକେ କହିଦେବେ।
ଆପଣ ଆସନ୍ତି ଲାଇଭ୍କୁ।
ପ୍ରିୟଦର୍ଶିନୀ ମିଶ୍ର ଆମର ଭଉଣୀ ଜଣେ ସପୋର୍ଟର, ଯାହା ଦେଖା ହେଲେ ଭାରି ଖୁସି ଲାଗିଲା।
ହଁ, ଆଉ ଭଉଣୀ ଆମର ଦେଖାଇଗଲେ, ସେଇଟା ବଡ଼ କଥା। ହଉ।
ଯାଉ ଭଉଣୀ ଦେଖା ହେଲେ ଭାରି ଖୁସି ଲାଗିଲା।
ଏ ଜାଗା ଯିଏ ଆସିଛି, ସେ ନିଶ୍ଚିନ୍ତ ଦେଖାଦେବେ ଠାକୁର। ହଉ, ଯାହା ହଉ, ସେ ଲାଇଫ୍ରେ ଦେଖିଛନ୍ତି। ମୁଁ ଆଜି କିଛି ଦେଇପାରିନି।
ଭାଇ, କ'ଣ କହିବେ?
ମୁଁ ଆଜି ମହାପ୍ରଭୁଙ୍କ ଫଟୋ ଦେଉଛି, ଆପଣମାନେ ଦେଖିବେ ଲାଇଫ୍ରେ। ମୁଁ ଆଜି ଗିଫ୍ଟ ପ୍ରଦାନ କରିବି ଦିଦିଙ୍କୁ, ଆଜି ଗିଫ୍ଟ ପ୍ରଦାନ କରି। ନୂଆ ବର୍ଷରେ ମୁଁ ତ ଯାଇପାରିବିନି, ଦିଦି ତ ଆସିବେନି। ଆଜି ଶେଷ ବିଦାୟ ବେଳକୁ ମୁଁ ଆଜି ଗୋଟେ ସୁନ୍ଦର ଗିଫ୍ଟ ଦେଉଛି।
ଭାଇ ପଳେଇବ। ଆଉ ଆସିଥିଲୁ, ଯାହା ହଉ ଭଲରେ ଭଲରେ ଭାଇ ଆମର ମନ୍ଦିର ଦର୍ଶନ କରେଇଦେଲେ, ବହୁତ ଭଲ ଲାଗିଲା। ଆଉ ଆମ ନନାମାନେ ବି ବହୁତ ସହଯୋଗ କଲେ ଭିଡ଼ିଓ କରିବାରେ, କିନ୍ତୁ ଭାରି ଭଲ ଲାଗିଲା।
ୟୁଟ୍ୟୁବର ଜଣେ ପାଇଥିଲେ, ସେଦିନ ଆସିଥିଲେ ବସି ଇଏ ପାଇକିରି, ଯେଉଁଦିନ ୟୁଟ୍ୟୁବ ଇଏ ପାଇଥିଲେ।
ସିଲଭର ବଟମ୍ ପାଇଥିଲୁ।
ହଁ, ସିଲଭର ବଟମ୍ଟା ମିଳିବ, ଠିକ୍ ଭେଟ ମିଳିଛି।
ଇଏ ଆସନ୍ତୁ ନନା।
ମହାପ୍ରଭୁ।
ନନା, ଟିକେ ଆଶୀର୍ବାଦ କରନ୍ତୁ, ଆମ ଚ୍ୟାନେଲ ବିଷୟରେ କିଛି କୁହନ୍ତୁ।
ସେମିତି ଆଗରେ ଉନ୍ନତି ହଉ ତମ ଚ୍ୟାନେଲର, ସବୁବେଳେ ସଫଳତା ଅର୍ଜନ କରୁ, ପ୍ରଭୁ ଦୟା କର ମହାପ୍ରଭୁ।
ନନା ଆମର, ଆମ କେନ୍ଦ୍ରାପଡ଼ା ନନା, ଆମର କେହି ଏଠି ମାନେ ଦୁଷ୍ଟ ନନା ନାହାନ୍ତି, ସମସ୍ତେ ଭଲ।
ଆଉ ଟିକେ ଉପରକୁ।
ମୁଁ ଆସୁଛି ନା ଆମର।
ସବୁ ଆସିବ ଯେ
ଆମେ ଯେହେତୁ ଆଜି ଆସିଥିଲି ଆଉ ଭାଇ ସମ୍ମାନିତ କରୁଛନ୍ତି, ଯାହାକି ମୋ ପାଇଁ ଗିଫ୍ଟ।
ମୁହଁରୁ ଗୋଡ଼ ଯାକେ ଆସିବ।
ଯେହେତୁ ବଳଦେବଜୀଉଙ୍କ ପାଖକୁ ଆସିଥିଲି, ବହୁତ ଖୁସି ଲାଗିଲା ଆଜି ଯାଇକି ମୋର ଶଶିକାନ୍ତ ଭାଇ ହିଁ ଦେଖା ହେଲେ। ଜଣେ ଭାଇ ପୁରୀରେ ଦେଖା ହେଇଥିଲେ, ଜଣେ ଭାଇ ବି ତୁଳସୀ କ୍ଷେତ୍ରରେ ଦେଖା ହେଲେ ଆଉ ବହୁତ ଖୁସି ଲାଗିଲା ଭାଇଙ୍କୁ ଦେଖି। ଭାଇ ବି ବହୁତ ସୁନ୍ଦର ଗିଫ୍ଟଟା ବି କଲେ। ଏତିକି ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଖୁସିରେ କିଛି କହିବି ପାରୁନି। ଯେଉଁ ଆମର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ଆପଣମାନେ ତ ବହୁତ ଥର ମୁଁ ବ୍ଲଗ୍ ଦେଇଛି, ଆପଣମାନେ ଦେଖିଛନ୍ତି, ତଥାପି ଆଉ ଥରେ ଦେଖେଇ ଦେଉଛି ଆମ ମନ୍ଦିର। ତ ମନ୍ଦିରକୁ ତ ଆଲାଉ ନାହିଁ ନା, କୌଣସି ମନ୍ଦିରକୁ ଏବେ ତ ଆଲାଉ ନାହିଁ ଫୋନ୍। ତଥାପି ଯାହା ଯେତିକି ପାରୁଛି ଆଣୁଛି, ଭିଡ଼ିଓ ଆଣୁଛି, ଆପଣମାନେ ନିଶ୍ଚିତ ଦେଖିବେ। ଆଜ୍ଞା ପରେ ମନ୍ଦିର ଭିତରେ ହିଁ ଦୀପ ଦିଆଯାଉଥିଲା। ଯେହେତୁ ଗୋଟେ ଅଘଟଣ ଘଟିଗଲା, ଆମର ଜଣେ ମାଆଙ୍କ ଦେହରେ ଲାଗିଗଲା, ଶାଢ଼ୀରେ ନିଆଁ ଲାଗିଯାଇଥିଲା, ସେଥିପାଇଁ ଆମ ନନାମାନେ କହୁଛନ୍ତି ଯେ ବାହାରେ ସେଥିପାଇଁ ଦୀପ ରହିଛି। ଜୟ ଶ୍ରୀ ବଳଦେବ। ଯେମିତି କଥାରେ ଅଛି, ଯଦି ସାନ ଭାଇକି ଦେଖିବାର ଅଛି ଶ୍ରୀକ୍ଷେତ୍ର ଚାଲ, ଆଉ ଯଦି ଆମର ବଡ଼ ଭାଇକି ଦେଖିବାର ଅଛି ଆମ କେନ୍ଦ୍ରାପଡ଼ାକୁ ଆସ। ଆସ। ଏଠି ବହୁତ ସବୁ ସୁବିଧା ହେଇଗଲାଣି ଏବେ, ବହୁତ ବଢ଼ିଆ ଲାଗେ। ଏ ଜାଗାକୁ ଆସିଲେ ପୁରା ଶାନ୍ତି ଲାଗେ। ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ଆମ ଏରିଆ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଆସିବା ପାଇଁ, ନିଶ୍ଚିତ ଆସିକିନା ହିଁ ଦର୍ଶନ କରି ଯାଆନ୍ତୁ ଆମ ଠାକୁର। ଆଉ ଆଜି ଆସିଲୁ, ମନ୍ଦିର ଦର୍ଶନ କଲୁ। ଯେହେତୁ ପୁରୀ ଯାଇଥିଲୁ ତ ଦର୍ଶନ କରିକି ଆସିଥିଲୁ। କୁହନ୍ତି, କଥାରେ କୁହନ୍ତି, ଯଦି ପୁରୀ ଯଦି ଯିବ, ଶ୍ରୀକ୍ଷେତ୍ର ଯଦି ଯିବ, ତାପରେ ତୁଳସୀ କ୍ଷେତ୍ର ଆସନ୍ତି। ଆଉ ଶ୍ରୀକ୍ଷେତ୍ର ଯେହେତୁ ଯାଇଥିଲୁ, ଆଜି ଆସିଛୁ ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର ଆସିକିନା ବହୁତ ଖୁସି ଲାଗୁଛି। ସବୁବେଳେ ବୁଲି ସାରିଲୁଣୁ ଆଉ ବହୁତ ବ୍ଲଗ୍ ତ ଆପଣମାନଙ୍କୁ ଦେଇଛି, ଆଗରୁ ଦେଇଛି। କିନ୍ତୁ ଆଜି ହେଉଛି ମାନେ ବର୍ଷକର ଶେଷ ଦିନ। ଶେଷ ଦିନରେ ମୁଁ ଗୋଟିଏ କଥା କହିବି, ଯେଉଁ ଭାଇ ଭଉଣୀମାନଙ୍କ ମନରେ ମୁଁ କଷ୍ଟ ଦେଇଛି କି ଦୁଃଖ ଦେଇଛି, ସବୁକୁ ଭୁଲି ଯାଆନ୍ତୁ। ମୋ ସହିତ ଯେମିତି ଜଡ଼ିତ ଥିଲେ, ଯେମିତି ସପୋର୍ଟ କରୁଥିଲେ, ସେମିତି ହିଁ ସପୋର୍ଟ କରନ୍ତୁ।